+2 ସେକେଣ୍ଡ ଇୟର୍ ରାଜନୈତିକ ବିଜ୍ଞାନର ଦ୍ୱିତୀୟ ଚାପ୍ଟର ରହିଛି, ଆମର ଦଳୀୟ ବ୍ୟବସ୍ଥା ରହିଛି, ସେଥିର କେତେକ ପ୍ରଶ୍ନ ଉତ୍ତର ନେଇ ଆସିଛୁ। ପ୍ରଥମ ପ୍ରଶ୍ନରେ ରହିଛି, ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର। ଏ କଥାଟି କିଏ କହିଥିଲେ? ଏ କଥା କିଏ କହିଥିଲେ ନା ଡବ୍ଲ୍ୟୁ ବି ମୁନର। ଏ କହିଥିଲେ ନା ଗଣତନ୍ତ୍ରର ଅନ୍ୟ ନାମ ହେଉଛି ମୁକ୍ତ ରାଜନୈତିକ ଦଳ ଦ୍ୱାରା ସରକାର। ଓକେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜନୈତିକ ଦଳ କାହାର ଚକ ସଦୃଶ୍ୟ? ନା ରାଜନୈତିକ ଦଳ କାହାର ଚକ ସଦୃଶ ହେଉଛି? ନା ଗଣତନ୍ତ୍ରକୁ ଯଦି ରଥ ରୂପେ ଧରି ନେବା, ତାହେଲେ ତାର ଚକ ହେଉଛି ରାଜନୈତିକ ଦଳ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିନିଧିମୂଳକ ଗଣତନ୍ତ୍ରରେ ରାଜନୈତିକ ଦଳଗୁଡ଼ିକ କାହା କାହା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି? ପ୍ରତିନିଧିମୂଳକ ଗଣତନ୍ତ୍ର ରହିଛି, ସେଥିରେ ରାଜନୈତିକ ଦଳଗୁଡ଼ିକ ଯେଉଁ ଆମର ଅଛନ୍ତି, କାହା କାହା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଛନ୍ତି ପଚାରିଛି। ତ ସଠିକ୍ ଉତ୍ତର ହେଉଛି ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଏମାନେ ଯୋଗସୂତ୍ର ସ୍ଥାପନ କରନ୍ତି, ଯାହାଫଳରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ। ତାପରେ ଆମର ରାଜନୈତିକ ଦଳଗୁଡ଼ିକର ସଂଖ୍ୟାକୁ ଆଧାର କରି କ'ଣ କରାଯାଇଛି ନା ଦଳୀୟ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବ୍ୟବସ୍ଥା କରାଯାଇଛି। ସେ ତିନି ଭାଗ ନା ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ତିନି ଦଳୀୟ ବ୍ୟବସ୍ଥା। ଏକ ଦଳୀୟ ବ୍ୟବସ୍ଥାରେ କ'ଣ ଯିବ ନା ଚୀନ, ସୋଭିଏତନାମ, ଉତ୍ତର କୋରିଆ ଏକ ଦଳୀୟ ବ୍ୟବସ୍ଥାରେ ଯିବ। ଦୁଇ ଦଳୀୟ ବ୍ୟବସ୍ଥାରେ ଲଣ୍ଡନ, ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆ ଯିବ। ସେହିଭଳି ବହୁଦଳୀୟ ବ୍ୟବସ୍ଥାରେ, ବହୁଦଳୀୟ ବ୍ୟବସ୍ଥା ତ ଭାରତରେ ପ୍ରଚଳିତ, ଭାରତ ସହିତ ଇଟାଲୀ ଏବଂ ଫ୍ରାନ୍ସରେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଓକେ, ତ ଏଇଟା ଟିକେ ମନେ ରଖିବାକୁ ପଡ଼ିବ, ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ କେଉଁ କେଉଁଠାରେ ପ୍ରଚଳିତ। ପ୍ରଶ୍ନ ବିଟ୍ରେ ଆସିପାରେ, ଏକ ନିମ୍ନୋକ୍ତ ମଧ୍ୟରୁ ଏକ ଦଳୀୟ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ? ଚାରିଟା ଅପସନ୍ ଦେଇଥିବ। ଚୀନ, ଏକ ଦଳୀୟ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ? ଓକେ, ଚୀନ, ଲଣ୍ଡନ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ। ଏମିତି ଯଦି ଦେଇଥିବ କନଫ୍ୟୁଜ୍ ହେଇଯିବ, ତେଣୁ ଏଗୁଡ଼ାକ ଆପଣ ଘୋଷିବାକୁ ପଡ଼ିବ। ତାପରେ ଦଳୀୟ ବ୍ୟବସ୍ଥା, ତାପରେ ପ୍ରଶ୍ନ, ଦଳୀୟ ବ୍ୟବସ୍ଥା କେଉଁ ଶତାବ୍ଦୀରେ ସୃଷ୍ଟି ହୋଇଥିଲା? ଏ ଦଳୀୟ ବ୍ୟବସ୍ଥାଟା କେଉଁ ଶତାବ୍ଦୀରେ ସୃଷ୍ଟି ହୋଇଥିଲା ନା ଊନବିଂଶ ଶତାବ୍ଦୀରେ ଦଳୀୟ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଶେଷ ପ୍ରଶ୍ନଟି ରହିଛି, ଆମେ କେଉଁ ଦେଶରେ ଦଳୀୟ ବ୍ୟବସ୍ଥା, ସରି, ପ୍ରଥମେ କେଉଁ ଦେଶରେ ଦଳୀୟ ବ୍ୟବସ୍ଥା ଆରମ୍ଭ ହେଇଥିଲା ନା ଷ୍ଟାର୍ଟିଂ ହେଇଥିଲା? କେଉଁ ଦେଶରେ ଫାଷ୍ଟ ଦଳୀୟ ବ୍ୟବସ୍ଥା ଷ୍ଟାର୍ଟିଂ ହେଇଥିଲା ନା ଆମେରିକାରେ ପ୍ରଥମେ ଦଳୀୟ ବ୍ୟବସ୍ଥା ଷ୍ଟାର୍ଟ ହେଇଥିଲା। ଓକେ, ଦେଖନ୍ତୁ, ଏହି ଅଧ୍ୟାୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ଟି ହେଉଛି, ଭାରତର ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ ଲେଖ ବୋଲି ଆସିପାରେ। ତ ଏଥିର ଉପାଦାନ ଗୁଡ଼ିକ କ'ଣ କ'ଣ ରହିବ ନା ବହୁଦଳୀୟ ବ୍ୟବସ୍ଥା ଫାଷ୍ଟ ରହିବ, ସେକେଣ୍ଡରେ ରହିବ ଦଳୀୟ ଆଧିପତ୍ୟ ହ୍ରାସ, ଚତୁର୍ଥରେ ମେଣ୍ଟ ରାଜନୀତି, ତୃତୀୟରେ ମେଣ୍ଟ ରାଜନୀତି, ଚତୁର୍ଥରେ ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି, ପଞ୍ଚମରେ ରହିବ ଦୃଢ଼ ବିରୋଧୀ ଦଳର ଅଭାବ, ତାପରେ ରହିବ ଦଳ ବଦଳ ଓ ବିଭାଜନ, ତାପରେ ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ। ଏଭଳି ଭାବେ ଲେଖ। ଦେଖନ୍ତୁ, କୋଶ୍ଚିନ୍ ବି ଏଇ ଲଙ୍ଗ କୋଶ୍ଚିନ୍ଟା ଆମେ ଯେଉଁ ପଏଣ୍ଟ ଆକାର ଲେଖିବା, ସେଥିରୁ କୋଶ୍ଚିନ୍ ମଧ୍ୟ ଆସିପାରିବ। ଦୃଷ୍ଟିକୋଣର ରାଜନୀତି କ'ଣ, ତାପରେ ଆସିବ ଦୁର୍ବଳ ଆଦର୍ଶବାଦ ବିଷୟରେ ଦର୍ଶାଅ, ଦୃଢ଼ୀକରଣ ବିରୋଧୀ ଦଳର ଅଭାବ ବିଷୟରେ ଦର୍ଶାଅ, ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି ତଥା ମେଣ୍ଟ ରାଜନୀତି କ'ଣ, ଏଭଳି ପ୍ରଶ୍ନ ମଧ୍ୟ 2 ମାର୍କରେ ଆସିପାରେ। ତ ଲଙ୍ଗ କୋଶ୍ଚିନ୍କୁ ନେଇ ଆମେ 2 ମାର୍କ ମଧ୍ୟ ଲେଖିପାରିବା। ଲଙ୍ଗ କୋଶ୍ଚିନ୍ଟି ଆଗାମୀ ଭିଡ଼ିଓରେ ଆସିବ। ଓକେ।